ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ବନ୍ଧାକୋବିର ଘାଣ୍ଟ ବନେଇଛି। ୟାକୁ ମୁଁ କେମିତି ବନେଇଲି ଚାଲନ୍ତୁ ଦେଖିବା। ନମସ୍କାର ସାଙ୍ଗମାନେ, ମୁଁ ଆଜି ବନ୍ଧାକୋବି ବୁଟ ଡାଲିର ଘାଣ୍ଟ ବନେଇବି। ବନ୍ଧାକୋବିକୁ ମୁଁ ଏମିତି କାଟିକି ଧୋଇକି ରଖିଦେଇଛି। ତା ଦେହରେ ବୁଟ ଡାଲିକୁ ଭିଗେଇକି ରଖିଦେଇଛି। ଆଳୁ, କଖାରୁ, ଗାଜର, ମାଟି ଆଳୁ, ବାଇଗଣ, ପରିବାରେ ଏଗୁଡ଼ା ନେଇଛି। ଆଉ ମସଲାରେ ପିଆଜ, ରସୁଣ, ଅଦା, ଟମାଟୋ। ଏ ମସଲାରେ ଲୁଣ, ହଳଦୀ ପାଉଡ଼ର, ଅଳ୍ପ ଚିନି, ଲଙ୍କା ପାଉଡ଼ର, ସବଜି ମସଲା, ତେଜପତ୍ର। ଏଠି ମୁଁ ବୁଟ ଡାଲିକୁ ସିଝିବା ପାଇଁ ଟିକେ ବସେଇଦେଲି କୁକର୍ରେ। 2ଟା ସିଟି ଦେଲେ ମୁଁ ଆକୁ ବନ୍ଦ କରିଦେବି। ଏଠି ମୁଁ କଢ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲା। ଏବେ ମୁଁ ପରିବାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବି। ଏବେ ପରିବା ପକାଇ ଦେଉଛି। ସବୁ ପରିବା ମୁଁ ଆଡ଼୍ କରିଦେଉଛି। ଏମିତି ମୁଁ ହାଲକା ଟିକେ ଲୁଣ ପକାଇ ଦେଉଛି ସିଝିବା ପାଇଁ। ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଟିକେ ଭାଜି ହେଇ ଆସିଲାଣି। ତାପରେ ମୁଁ କୋବିକୁ ଆଡ଼୍ କରିଦେବି। ପରିବା ସହ କୋବିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି ଆ ଦେହରେ। ଏବେ ତ ପ୍ରାୟତଃ ଏବେ ଶ୍ରାବଣ ମାସ ଚାଲିଛି, ପ୍ରାୟତଃ କାହା ଘରେ ଆଇଁଷ ହେଉନଥିବ। ଏମିତି ସାଧାରେ ବନେଇକି ଖାଆନ୍ତୁ। ଏବେ ମୋର ପରିବା କୋବି ସବୁ ସିଝିଗଲା, ଆକୁ ବାହାର କରିକି ଏବେ ମସଲା କଷିବି। ମୁଁ ପରିବାକୁ ବାହାର କରିଦେଲି। କଡ଼େଇରେ ତେଲ ପକାଇ ଦେଇଛି, ତେଜପତ୍ର ଦେବି, ଟିକେ ଫୁଟଣ, ଏ ଯେଉଁ ମସଲା ବାଟିକି ରଖିଥିଲି ମସଲା ଦେଇଦେବି। ଏବେ ମସଲାରେ କିଛି କଟା ଟମାଟୋ, ଅଳ୍ପ ଟିକେ ଚିନି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଅଳ୍ପ ଲୁଣ, କାହିଁକିନା ମୁଁ ପରିବାରେ ପକାଇଥିଲି, ଆଉ ଅଳ୍ପ ସବଜି ମସଲା। ୟାକୁ ଏବେ କଷିବା ପାଇଁ ଛାଡ଼ିଦେବି।
ଏବେ ମସଲା କଷି ହେଇ ଆସିଲାଣି, ଉପରେ ତେଲ ଛାଡ଼ିଲାଣି। ଆଉ ଟିକେ କଷି ହେଇଗଲେ ତାପରେ ମୁଁ ଏବେ ପରିବା ପକାଇଦେବି। ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପରିବା ଆଉ ଯେଉଁ ସିଝେଇକି ରଖିଥିଲି ବୁଟ ଡାଲି, ଜଷ୍ଟ ଟିକେ ହାଲକା ପାଣି ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଏ ମୋ ତରକାରୀ ରେଡ଼ି ହେଇଗଲା। ମୁଁ ରୁଚିର ଗରମ ମସଲା ନେଇଛି, ଅଳ୍ପ ଗରମ ମସଲା ପକାଇଦେବି। ଏବେ ମୋ ତରକାରୀ ରେଡ଼ି ହେଇଗଲା।
ଘରେ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ତରକାରୀ ରେଡ଼ି ହେଇଗଲା। ଏଇ ଟାଇପ୍ର ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।